ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପାଇଁ ବାହାରିଛୁ ଗୁପ୍ତେଶ୍ୱର। ଆଉ ମୋ ବୋଉ ଦେଖନ୍ତୁ ବିସ୍କୁଟ ଖାଇ ଲାଗିଛି। ଆଉ ସନ୍ତୁ ନାନୀ, ସନ୍ତୁ ନାନୀ, ସନ୍ତୁ ନାନୀ ସେଇ। ଆଉ ବାପା ଯିବେନି, ବାପା ବସିଛନ୍ତି। 10ଟା ବେଳ ହେଲାଣି, ଆମେ ବାହାରି ପାରୁନୁ। ଆଉ ମାତ୍ର ପ୍ରବଳ ଶୀତ। ବାପା ସାଲ ଫାଲେ ଗୁଡ଼ା ଗୁଡ଼ି ହେଇକି ବସିଛନ୍ତି। ଆଉ ରାନିଆ, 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 ରାନିଆର ଆଜି ଚୁଟି କଟା ହବ। ମେନ୍ ହିରୋଇନ୍ ହେଲା ଇଏ। ହେଲେ ଗେଲି ପ୍ଲି ଆଜି ରାନିଆର ଲଣ୍ଡା ହବ। ଏଠି ସତ୍ୟମ, ସତ୍ୟମ ବିସ୍କୁଟ ଖାଉଛି। ଆଉ ଶୁଭ କୁଆଡ଼େ ଗଲା? ଶୁଭ ଖାଇଲାନି? ହଁ। ଆଉ ଦର୍ଶନ ବାପା ଘରେ ରହିବେ, ଆମେ ଯାଇ ଯିବୁ ଏଇନେ। କାର ଆସିବ, ଗାଡ଼ି ଆସିନି ବୋଲି ଜଗିଛୁ ସମସ୍ତେ। ଆଉ ସନ୍ତୁ ନାନୀ ବାପାଙ୍କ ପାଇଁ, ବାପା ଆଉ ଦର୍ଶନଙ୍କ ପାଇଁ, ବାପା ଆଉ ଦର୍ଶନ ପାଇଁ ମାଛ ତରକାରୀ କରାହେଉଛି। ମାଛ ତରକାରୀ କରା ହେଇକି ରଖା ହେଇଯିବ। ଏପଟେ ଭାତ ବସିଛି, ଚାଉଳ ପଡ଼ୁନି। ଆକ୍ଚୁଆଲି ଆମର ଗାଡ଼ି ଆସିବା ଲେଟ୍ ହେଲା, 11ଟା ହେଇଗଲା ଗାଡ଼ି ଆସିବା। ଯିବାଟା କ୍ୟାନସଲ୍ ହେଇଯାଇଥିଲା। ବୋଉ ବି ଶାଢ଼ୀ ବଦଳି ଦେଇଥିଲା। ପୁଣି ଗାଡ଼ି 11ଟାରେ ଆସିଲା। ଆଉ ଭାବିଲୁ ପୁଣି ଯିବୁ ଭାରି, ଆଉ ନହେଲେ ଝିଅକୁ 11 ମାସ ହେଇଯିବ, ଚୁଟି ପକେଇ ହେବନି। ବାହାରିଲୁ ଯିବାକୁ। ବୋଉ ମହାପ୍ରସାଦ ଆଣିକି ଦେଉଛି, ଟିକେ ଟିକେ ପାଇକି ଯିବୁ। ଆଉ ଏବେ ଯାଉଛୁ, ଗାଡ଼ିରେ ବସିବୁ, ବାହାରିବୁ। 11ଟାରେ ଗାଡ଼ି ଆସିଲା, ବାହାରିବାକୁ 11:30। ଗାଡ଼ିରେ ବସିଗଲୁ। ଦୁଇ ସାଇଡ଼ରେ ମା ଝିଅ ବସିଗଲେ, ମୋତେ ମଝିରେ ବସେଇଦେଲେ। ଝିଅକୁ ଧରି ମୁଁ ମଝିରେ, ଆଉ ସତ୍ୟମ ଜଣଙ୍କ କୋଳରେ, ଶୁଭ ବି ଜଣଙ୍କ କୋଳରେ। ସତ୍ୟମ ବର୍ତ୍ତମାନ ପାଇଁ ଆଗରେ ଭାଇଙ୍କ କୋଳରେ, ଶୁଭ ଦେଇ ଆଉ ମୁଁ ଝିଅକୁ ଧରିଛି। ଯାଉଛୁ। ଗୁପ୍ତେଶ୍ୱରର ପୁରା ଭିଡ଼ିଓ ଆପଣମାନେ ଦେଖିବେ। ଏବେ ଆମେ ଗାଁରୁ ବାହାରି ପଡ଼ିଲୁ। ଦେଖନ୍ତୁ, ଆମର ରାନୀ ମାମାଙ୍କର ଚୁଟି କଟା ହେବ। ରାନୀ ମାମା କେମିତି ଦେଖୁଛନ୍ତି, ଆଉଁ ଆଉଁ କରି ଦେଖୁଛି। ଚୁଟି ଆଜି କଟା ହେଇଯିବ, ଲାଣ୍ଡି ମୁଣ୍ଡି ହେଇଯିବ ଗୋଟେ ପିଲାଟା। ଏଇଟା ଦେଖନ୍ତୁ, ଭାରତମାଳା ରୋଡ଼ କାମ ଚାଲିଛି। ଆମ ଗାଁରୁ ବାହାରିଲା ପରେ ଭାରତମାଳା ରୋଡ଼ ପଡ଼ୁଛି। ଓଭର ବ୍ରିଜ୍ ଦେଇକି ଆମେ ଯିବୁ ତଳେ। କାମ ଅଧା ଅଧି ହେଇ ଆସିଲାଣି, ଦେଖନ୍ତୁ। ଆଉ ଏ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେମିତି ଗଛକୁ ଗଛ ଛନ୍ଦି ହେଇଛି। କେବିଡ଼ିରୁ ଗଲାବେଳେ, କେବିଡ଼ି କ୍ରସ୍ କଲା ପରେ ଏ ଆସିବ। କେତେ ସୁନ୍ଦର ଦେଖାଯାଉଛି ସିନେରୀଟି। ଗାଡ଼ି ଆମର ବର୍ତ୍ତମାନ ଚାଲିଛି ଆଗକୁ ଆଗକୁ ଗଡ଼ି। ଆଉ ଦର୍ଶନ କରିବୁ ଶଙ୍କରଙ୍କୁ ମନ ଭରି କରି। ଝିଅର ଫେର ବି କୌଣସି ଠାକୁରଙ୍କ ପାଖରେ ଯଚା ହେଇନଥିଲା ମଣ୍ଡନ କରାହେବା ପାଇଁ। ଫେର ବି ବାବା ଗୁପ୍ତେଶ୍ୱରଙ୍କର ଆଜ୍ଞା ହେଲା ତାଙ୍କ ପାଖକୁ ଯିବା ପାଇଁ ହଠାତ୍। ଆଉ ସନ୍ତୁ ଦେଇ ଆସିବାରୁ ପାଳି ପଡ଼ିଗଲା। ସତ୍ୟମର ବି ସେଠି ହେଇଥିଲା, ଝିଅର ବି ସେଠି ହେଇଯିବ। ମା ପୁଅ କ'ଣ ହାତ ଟେକି ଠାକୁରଙ୍କୁ ଡାକିଲେ। ଇଏ ମା ପୁଅଙ୍କୁ ଦେଖ କେମିତି ବସୁଛନ୍ତି। ସୁବୁରି, ସୁବୁରି ଶୋଇ ପଡୁଛି। ସୁବୁରି ପିଚା ଦେଖାଯାଉଛି।
ଦେଖନ୍ତୁ, ଏ ଶୋଇ ଏ ଭାଇ।
ରାମ ରାମ।
ଜୟ ଭୋଲେ ବାବା।
ହର ହର ମହାଦେବ। ତାପରେ ନଦିଅ ଝିଅ। ଯିବା ବାଟରେ କେତେ ଜଙ୍ଗଲ ଦେଖନ୍ତୁ, ବହୁତ ଜଙ୍ଗଲ। ଆଗକୁ ଆଗକୁ ଆହୁରି ଜଙ୍ଗଲ ଅଛି। ଦି ସାଇଡ଼ ଶାଳ ଗଛ ଆଉ ଜଙ୍ଗଲ। ଡର ଲାଗିବ, ଦିନରେ ବି ବାଘ ଭାଲୁ ବାହାରିବେ, ମାଓବାଦୀ ବାହାରିବ। ଗାଡ଼ି ପେଲୁଛ କିରେ ତମେ ଦିଟା? ଦେ ପାଣି ଢୋକେ ପିଇ ଦଇ। ମୁଁ ଏଇପଟରୁ ଚଢ଼ିଯିବା। ରହ, ଗୋଟେ ଗାଡ଼ି ପେଲିଲେ ୟା।
ଏଇଠି ଡାଳଖାଇ, ସେଇଠି ମସ୍ତ। ଡାଳଖାଇ ଜାଗାଟା।
ଡାଲଖାଇ କୋଉଠି ଏଥର ଡାଲଖାଇ ଜାଣି ହଉନି। ଦି ତିନିଟା ଡାଲଖାଇ କରିଦେଇଛନ୍ତି। ଗୋଟିଏ ଡାଲଖାଇ ଥିଲେ ନା, ଏବେ ଦୁଇ ତିନି ଜାଗା ହେଇଯାଇଛି ଡାଲଖାଇ।
ସେ ତଳେ।
ପୁରା ତଳେ ଯୋଉଟା ଅଛି ସେଇଟା ଓରିଜିନାଲ।
ଇଏ ପାଖ ହେଇ।
ଇଏ ଜନ୍ମ ହେଇନଥିଲା, ମୁଁ ଆସିଥିଲି, ସେଇ ତଳଟା ଦେଖିଥିଲି।
ଜନ୍ମ ହେଇନଥିଲା।
ସଂସାରକୁ ଆସିନଥିଲି, ସେ ସଂସାର ପଳେଇ ନଥିଲି। ଆଉ ନା, ତୁ ବାହାଘର ଦେଖିନୁ?
ଆବେ ଲାପଟପରେ ଦେଖିଛି।
ଆରେ ସତରେ ଦେଖିନୁ? ଏ ତୁ ଶୋଇ ପଡିଥିଲୁ। ଅନନ୍ତାଟି ଭୋଜି ହେଇନଥିଲା ମାଛ।
ମାମା।
ଶୋଇ ପଡିଥିଲୁ।
ମୁଁ ଜନ୍ମ ହେଇଥିଲି?
ନାଇଁ, ତୁ ଶୋଇ ପଡିଥିଲୁ, ଜନ୍ମ ହେଇକି ଥିଲୁ।
ଆମେ ଏଇ
ଆତଙ୍କବାଦୀ ସେଇ ଭିତରୁ ଫୋନ୍ ନୋ ଏଣ୍ଟ୍ରି।
ପାଖ ହେଲା। ଗଣେଶ ପ୍ରଭୁ କୋଉ ପାଖରେ ଆସିବେ?
ଲ୍ୟାଣ୍ଡମାଇନ୍।
ଏଇଠି ବୃକ୍ଷ ଗଣେଶ ବୃକ୍ଷ।
ବୃକ୍ଷ ଗଣେଶ।
ହୁଁ। ଏ ହେଉଛନ୍ତି ବୃକ୍ଷ ବିନାୟକ। ମାନେ ମୋ ଦେଖିବାରେ ବି ଠାକୁର ବହୁତ ସାନ ଥିଲେ, ଗଛ ବଡ଼ ହେବା ସହିତ ଠାକୁରଙ୍କର ଆକୃତି ଆକାର ବହୁତ ବଡ଼ ହେଇଗଲାଣି। ଗଛର ଶିଅରେ ଠାକୁର ବାହାରିଛନ୍ତି, ଗଣେଶଙ୍କର ରୂପ। ଜୟ ବାବା ଗଣେଶ, ଶ୍ରୀ ଗଣେଶ। ଆଉ ଚାରିଆଡ଼େ ଗଛ ହିଁ ଗଛ, ରାସ୍ତା ମଝିରେ, ମାନେ ରାସ୍ତା ସାଇଡ଼ରେ ଚାରିଆଡ଼େ ଖାଲି ଗଛ। ଆଉ ଦେଖନ୍ତୁ ବୃକ୍ଷ ବିନାୟକ। ଆଉ ସାଇଡ଼ରେ ବି ଦୀପ, ନଡ଼ିଆ ସବୁ ଆପଣଙ୍କୁ ଭୋଗ ମିଳିବ। ତାପରେ ଫଟୋ ଉଠେଇଛନ୍ତି ଦେଖନ୍ତୁ ରାନିଆ ମାମା, ବୋଉ। ତାପରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇକିରି କେତେ ମଜା କଲୁ। ପୁଣି ଆମେ ବାବା ଗୁପ୍ତେଶ୍ୱରଙ୍କ ପାଖକୁ ବାହାରିଲୁ। ଏଇ ପାଖକୁ ପକା।
ଏଇ ଗୋଟେ କଦଳୀ ନେଇ ପକା। ଏ ଶୁଭ, ନଉନୁ।
ହାତରେ ଦେଖା।
ଶୁଭ, ତୁ ନଉନୁ ଗୋଟେ କୋଳି।
ନାଇଁ, ଆସିବେନି, ପକେଇଦେ।
ପକେଇଦେ, ପକେଇଦେ ଆ।
ଆଜି ଆସିବେନି।
ପକେଇଦେ। ସବୁ ପଳେଇଲେ।
ଏ ସେ ମୁତ ଫୁତ ହେଇଥିବ ରେ, ପକେଇଦୁ ବଜରଙ୍ଗୀ।
ପକେଇଦେ ଧନ, ପକେଇଦେ, ସେ ପଳଉଛନ୍ତି।
ନା, ଆସିବେନି, ପକା।
ବାଟରେ ଦେଖିବା, ପାଖକୁ ଆସିବ ଆ।
ପକା।
ଏଇ ପାଖକୁ ପକା, ଏଇ ପାଖକୁ ପକା, ଦୂରକୁ ପକାନି।
ମାଙ୍କଡ଼ ବୋଉ ଛୁଆ ମୁଣ୍ଡ
ବାଜିଲା।
ହଇ ଏ।
ଆସ, ଆସ, ଆସ।
ଆରେ, ଆସିବା ମାଙ୍କଡ଼ ନୁହଁ।
ଆସିବେନି।
ସେ ବାଟରେ ଆସିବେ। ଆମେ ଗୋଟେ ଥର ବହୁତ ଆସିନଥିଲେ, ଚଣା ଫଣା ଟିକେ ଧରିକି ଆସିବା, ସେ ବାଟରେ ଦବା। ଆସ।
ଆସ।
ଆଗରେ ଏହି ଜାଗା ରୋଡ଼ ବହୁତ ଖରାପ ଥିଲା। ଉପରେ ମାନେ ଏଇ ପାହାଡ଼ କଟା ହେଇକି ତଳକୁ ଆସିଛି ରାସ୍ତା। ଉପରେ ହେଇଥିଲା ରାସ୍ତାଟା ଆଉ ବହୁତ ଖରାପ ବି, ଆବଡ଼ା ଖାବଡ଼ା ଟାଇପ୍ର ଥିଲା। ଏବେ ପୁରା ନୂଆରେ କାମ ହେଇଯାଇଛି, ଗୋଟେ ବର୍ଷ ହେଲା, ବହୁତ ବଢ଼ିଆ ଅଛି ରାସ୍ତା।
ପୋଖରୀ ମତେ କହୁଥିଲ ତୋ ପେଟରେ ଗାଡ଼ିଆ ବଇଛି, ଆଜି ତମ ପେଟରେ ଗାଡ଼ିଆ ବଇଛି, ଗିଳିଆ ଭୂତ ବଇଛି।
ଚାଲିକି ଆସନ୍ତି, ତାଙ୍କର ଗାଡ଼ି ଅଛି ନା ନାହିଁ?
କଣ ହଉଛି ସେଇଠି ଗୋଟେ କଲେ?
ସେଠି ଗୋଟେ ହରିହର ହୋଟେଲ ଗୋଟେ ବନେଇଛି କିରେ? ହଁ, ହରି।
ଆରେ ବୋପା, ଭାଇ ଲୋକ ତ
ଖାଇବା ବାଗ ନାହିଁ।
ଭାଇ ଭାଇ।
ହରି ଆମର ବର୍ଷ ଆସିଥିଲେ।
ତ ଝଗଡ଼ା ଦେ।
ନାନୀ ହୋଟେଲ ଗୋଟେ ହେଇଛି, ନାନୀ ହୋଟେଲ।
ଏଇ ତଳଟା ହେଇଠି ନାନୀ ହୋଟେଲ।
ଭଲ କରୁଛି।
ନାନୀ।
ମୁଁ ଏଠି ଖାଇଛି, ସେଠି ଖାଇଛି, ଦୁଇଟା ଜାଗାରେ ଖାଇଛି। ଏ କୋଉଠି ବାଗ ନାହିଁ, ମୁଁ ଯୋଉଠି ଗୋଟେ ଖାଇଦେବା କଥା।
ଗୁପ୍ତେଶ୍ୱର ଆହୁରି ରହିଲାଣି 1.5 କିଲୋମିଟର। ଗାଡ଼ି ଏଇଠି ପାର୍କ ଛାଡ଼ୁନାହାନ୍ତି ଆଗକୁ।
କରୁନାହାନ୍ତି ଆଉ।
ଆମେ ବର୍ତ୍ତମାନ ଓହ୍ଲେଇକିରି ଯିବୁ ଚାଲି ଚାଲି ଆହୁରି 1 କିଲୋମିଟର। ଶୀତ ଦିନ ପାଇଁ ବହୁତ ଗାଡ଼ି ଦେଖନ୍ତୁ, ମାନେ ଦେଖଉଛି କିଛି। ତଥାପି ଆଜି ରବିବାର ହେଲେ ବି ବହୁତ ଗାଡ଼ି ଗହଳି। ଆଉ ଏଠୁ ଆମେ ଚାଲି ଚାଲିକା ଯିବୁ। ଆସ ଆସ, ଆଇଲେ ଶୁଖିଲାଟା ଆଇଲେ ବୁଝିଆ। ଆସ, ଶୁଖିଲାଟା ଶୁଖିଲାଟା ତାକୁ ଯେମିତି ରାନ୍ଧନ୍ତି ସେମିତି ରାନ୍ଧିବେ। ଆଉ ମାନେ କରଡ଼ିଟା ଏ ଟାଇମ୍ରେ ଆଉ ମିଳିବନି ନା, ବର୍ଷା ସିଜିନରେ ସେ ସେଥିପାଇଁ ତାକୁ କାଟିକିରି ଶୁଖେଇ ଦେଇଛନ୍ତି। ବାଇଗଣକୁ ବି ଶୁଖେଇବେ, ଟମାଟରକୁ ବି ଶୁଖେଇକି ଛାଲିକି ରଖିଦେବେ, ଯାହାକି ଆମେ ପାରିବାନି।
କରଡ଼ି।
ଆହୁରି କମ୍ ବାଟ ଚାଲିବାକୁ କିରେ, ବହୁତ ବାଟ। ଦି ସାଇଡ଼୍ରେ କେତେ ଦୋକାନ, ଦେଖି ଦେଖିକା ଚାଲନ୍ତୁ। ସିନ୍ଦୁର କେମିତି ବିକା ହେଉଛି, କେତେ ସୁନ୍ଦର।
ଦେଖନ୍ତୁ। ଏଇ ପାଖରେ ମନ୍ଦିରକୁ ଯିବାକୁ ପ୍ରଥମ ଦ୍ୱାର, ମାତ୍ର ବନ୍ଦ ହୋଇଯାଇଛି ସେଇଟା। ଗୁମ୍ଫା ଭିତରେ ଯିବାକୁ ପଡ଼ିବ। ଏଠି ଦୁର୍ଗା, ଶିବ ଆଉ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱରଙ୍କର ମୁଖ୍ୟ ଦ୍ୱାର, ମନ୍ଦିରକୁ ଯିବା ବାଟ। ଆଉ ଆମେ ଫେରିଲେ, ଝରଣା ପାଖରୁ ଯାଇ ଫେରିଲେ ମନ୍ଦିର ଭିତରକୁ ଯିବୁ। ଏବେ ଆମେ ଝରଣା କୂଳକୁ ଯିବୁ, ଝିଅର ଚୁଟି କଟା ହେବ ଯେହେତୁ। ଚାଲିଲୁ ଆମେ ଝରଣା କୂଳକୁ। ଏଠି ବହୁତ ଝୁଣା ଆଉ ପାଳୁ ମିଳେ, ଆଉ ଏଠି ଦହି ବି ମିଳେ। ଦହି ବହୁତ ଟେଷ୍ଟି ଲାଗେ। ଝୁଣା, ପାଳୁ ମାନେ ଜଙ୍ଗଲୀ ଜିନିଷ, ଯେହେତୁ ଜଙ୍ଗଲ ଅଛି ପାଖରେ, ଝୁଣା ଭଲ ଝୁଣା ମିଳେ। ଆଗରେ ଏ ଗୁପ୍ତେଶ୍ୱରଙ୍କ ମନ୍ଦିର ଠାରୁ ଝରଣା ଯା ସବୁ ଦି ସାଇଡ଼୍ ଦୋକାନ ଥିଲା। ଏବେ ଏଇ କଟା ହେଇକି ସବୁ ପାହାଡ଼ କଟା ହେଇକି ରାସ୍ତା ହେଇଯାଇଛି, ଚଉଡ଼ା ବି ହେଇଛି ରାସ୍ତା। ସମ୍ପୂର୍ଣ୍ଣ କାମ ହେଇନି, ଦୋକାନ ମାନ ଉଠେଇ ଦେଇଛନ୍ତି, ଅଳ୍ପ କେତେଟା ଦୋକାନ ସବୁ ବସିଛି। ଦେଖନ୍ତୁ, ଚାଲି ଚାଲି ଆମର ସବୁ ଆସୁଛନ୍ତି। ଗଛ କେତେ ଉପରେ ଅଛି ଦେଖନ୍ତୁ, ପାହାଡ଼ ଉପରେ ସବୁ ଗଛ।
ଏ ଝୁଣାର ଟେଷ୍ଟ କରୁଛନ୍ତି ଦେଖ, ନିଆଁ ଲଗେଇକିରି। ମାନେ ଝୁଣାକୁ ତମେ କାଳେ ଆଗରୁ କରୁନଥିଲେ ତ, ମାନେ ନିଆଁ ଲଗେଇକିରି ଝୁଣାର ଟେଷ୍ଟଟା କରିକି ଦଉଛନ୍ତି। ପ୍ରକୃତରେ ବଢ଼ିଆ ବାସ୍ନା ହେଉଛି। ଗୁପ୍ତେଶ୍ୱର ଏଠି ଝୁଣାଟା ଭଲ ମିଳେ। ଏଗୁଡ଼ା କିଛି ନାହିଁ ନା, ଦୋକାନ ପୁରା ଏବେ ଟିକେ ଟିକେ ବସେଇଛନ୍ତି, ମାନେ କିଛି ନଥିଲା।
ତମ ଦେଇ ପୁରା ହିରୋଇନ ଭଳିଆ ଦେଖାଉନି?
ହଁ, ସେ ଭଲ ଲାଗୁଛି ଏ ଡ୍ରେସ୍ ଯାକ ତାକୁ। ଏବରେ ଏମିତିଆ ପିନ୍ଧି ହେଁ ଭଲ ଲାଗୁଛି। ଆସୁ।
ସବୁବେଳେ କିଣିବ, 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 କିଣିବ। ମୁଁ ଯଦି ନ ଆଣିଥାନ୍ତି, ଏଇଟା ବି ହେଇନଥାନ୍ତା, ଆଣିନଥାନ୍ତି। ହଁ, ଏଠି ତ ଯାହା ନେବ ପିଇବା ଆଉ। ମୁଁ ସେଇଥିପାଇଁ କହୁଥିଲି ତଳ ଆଡ଼ିକି ଗଲେ ହବ।
ଏଇ ପାଖରେ ଝିଅର ମୁଣ୍ଡନ କରାହବ। ଆଉ ଆମ ରାନୀ ମାମା ମୁଣ୍ଡନ ହେଇଯିବେ ଆଜି, ଲଣ୍ଡରୁ ହେଇଯିବେ ଆଉ।
ପିଲାମାନେ ପଇଡ଼ ପିଇବେ, ପଇଡ଼ ଟିକେ ପିଆଇକି ଯିବୁ।
ପଇଡ଼ ଗୋଟେ ଦେଲ ଦିଟା।
ପିଲାମାନେ ପିଉଛନ୍ତି। ରାନୀ ମାମାର ଚୁଟି କଟା ହେଇଯିବ, ସେଥିପାଇଁ ଚୁଟି ଥିବା ବେଳର ଫଟୋ କେତେଟା କଢ଼ା ହେଲା। ଆଉ ସମସ୍ତଙ୍କ ସହିତ ମିଶିକି ଟିକେ କାଢ଼ିଲା। ସନ୍ତୁ ମାମା ଟିକେ ବେଶୀ ଦିନରେ ଦେଖିଛି ତ, ସେଥିପାଇଁ ଟିକେ କୁଣ୍ଢେଇକିରି ପିଚି ପାଚିକିରି ଫଟୋ କାଢ଼ିଦେଲା। ସତ୍ୟମ ବି ପିଚକି ଦେଇଛି, ମୁଁ ବି ଗୋଟେ ଫଟୋ କାଢ଼ିଦେଲି। ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ନଦୀରେ। ସନ୍ତୁ ମାମା ସବୁ କପଡ଼ା ଗୋଟେଇକିରି ଗାଧେଇବାକୁ ଯାଉଛି। ଆଉ ଶୁଭକୁ ଦେଖନ୍ତୁ, ସତ୍ୟମକୁ ଦେଖନ୍ତୁ, ଆଉ ରାନିଆ ତ ପୁରା ଲଣ୍ଡନ ଲଣ୍ଡନ ହେବେ ଏବେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଯିବା ଭିତରକୁ ନା, ଝିଅକୁ ତ ଆଣିକି ରହିଲେ ଯିବା, ଆଉ କାହିଁ ଯିବା ଏଇନା?
ଝରଣା କୂଳରେ କିଛି ଫଟୋ କାଢ଼ିବା ପରେ ଆମେ ଯାଉଛୁ ଚୁଟି କାଟିବା ପାଖକୁ। ଘରୁ ଆମେ ସିଝା ପାଣି ଧରିକି ଆସିଥିଲୁ ତା ମୁଣ୍ଡରେ ଲଗାଇବା ପାଇଁ, ନହେଲେ ଥଣ୍ଡା ହେଇଥାନ୍ତା। ଥଣ୍ଡା ବି ହେଇଯିବ ନା ପବନରେ ଆସିଲା ବି ଗାଡ଼ିରେ। ଆଉ ସତ୍ୟମ ବାନ୍ତି ଫାନ୍ତି ପାଇଁ ଆଉ ଗ୍ଲାସ୍ ବନ୍ଦ କରି ହେଉନଥିଲା। ଚୁଟି କଟା ଆରମ୍ଭ ହେଇଗଲା। ହେ, ରାନୀ ମାମା କାନ୍ଦୁନାହାନ୍ତି। ରାନୀ ମାମା good girl, good girl, good girl. ଜିଭ କାଢ଼ି ପକେଇଲି ଆମ ମମତା। ଚୁଟି କାଢ଼ି ସାରିଲେ ଆମେ ମନ୍ଦିର ଯିବୁ। ରାନୀ ଗାଧେଇବି।
ସ୍ୱୟଂ ଆମର ପ୍ରବଳ କାନ୍ଦେ। ହଁ, ସ୍ୱୟଂ ଦେଖେଇଲାନି ତଥାପି। ରଖିବୁ ନା ସବୁ କାଟିଦବ? ନା, କାଇଁ ରଖା? ହଁ, ଗୌର ତ କଥା। ମୋର ଅନିଲ ଏଇଠି ରଖିଥିଲା, ପୂଜାର ଏଇଠି ରଖିଥିଲା, ଦର୍ଶନର ଏଇଠି ରଖିଥିଲା। ହଁ, ତ ତୁଇ ସତ୍ୟର ଥିଲା, ଶୁଭ ଏଇଠି ହେଇଥିଲା, ତାର ବି ଥାନ୍ତା। ଶୁଭ ରଖାଇଛି, ଏବେ ଅଛି ଟି ତାର କାଟିଦେଲେ ସେ।
ଏ ସରିଲା ବା। ଏଇଠି, ଏଇଠି, ଏଇଠି। ମା, କଣ? ଆରେ କଣ କିରେ ଗେଲୁର? ଗେଲୁର କଣ ହଉଛି ନା? ଗେଲୁର କଣ ହଉଛି ନା? କହିଲେ ହେଲା। ଏପଟେ, ଏପଟେ। କିଏ ସେ ମୋର କଣ କରୁଛି? ଏଇଠି, ଖୋଲ, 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 ଖୋଲ ନା, ଖୋଲ ନା। ଇଲୋ ମା, ନଣ୍ଡା ହେଇଯିବୁ ଜୀବନ ସାରା, ଚୁଟି ଉଠିବନି। ଏ କୋଳି ଫୋଳି ତାକୁ ଦେଇନି। ମୁଁ ଗୋଟେ କୋଳିଟା ଆଇଲି, ସେଇଠି ଅଛି। ହଁ, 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 ହେଇଠି, ହଁ, ହଁ। ନାଇଁ। ଆରେ କୋଉଟା କିରେ ଇଏ? ହେ, କୋଉଟା ଧରିଲା ଗେଲି? କାନ କାଟିଯିବ। ଅଭ୍ୟାସ ବା ଆମେ ହେଲେ କେତେ କାଟି ସାରନ୍ତେଣି ଆମେ, କେତେ ଜାଗା। ନଣ୍ଡା ତ ନଣ୍ଡା। ସେ କୋଉ ନଣ୍ଡା ହଉଛି? ନା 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 ନା, ହେଇଠି, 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 ହେଇଠି ରେ ଆମ ଗେଲୁ କାଇବା କୋଉଠି ନାନୀ? ହଁ, ଖଣ୍ଡିଆ ହେଇଗଲା। ହଁ, ସେ ହଲେଇଲେ ବା ଖଣ୍ଡିଆ ହବ। ତୁ ସିନା ହଲାଉନୁ। ଏଇଠି, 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 ଏଇଠି। ପାଣି ଆଉ ଆଣେ, ଗରମ ପାଣି ଆଣେ। ହଁ, ଟକଲା ମୁଣ୍ଡ ତବଲା ଟିଙ୍ଗ ଟିଙ୍ଗ। ଦେଇ ଫଟୋ କେତେଟା ତୋ ମୁହଁରୁ କାଢିବୁ, ତୋ ମୋବାଇଲରୁ କାଢିବୁ ଫଟୋ। କାଟି ବେଶୀ। କଣ ହେଲା? ରାନୀ ମାମାର ମୁଣ୍ଡ ଡମ୍ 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 ତବଲା ହେଇଗଲା। ସେଇଟା ଆମ ରାନୀ ମାମାର ମୁଣ୍ଡ କଟି ଯାଇଛି। ପଡ଼ିବ।
ସେ ଦେଖ, ଦେଇ ଦେଇ କୁଆଡ଼େ ଗଲା? ଦେଇକି ଦେଇ ନେଇଛ ମୁଣା, ମୁଣା ଧରି ଧରି ଆଉଛି ଆଉ ଡୋକରି ଆଉ। ନେଟୱାର୍କ ନାହିଁ। ରାନୀ ଏଠି ଗାଧେଇବେ ଏଇନେ। ଚାଲନ୍ତୁ, ରାନୀକି ଗାଧେଇ ଦେବା। ରାନୀ ମାମା ଏଠି ଗାଧେଇବେ, ପାଣି ଆସିଛି ଗରମ ହେଇକି, ଗାଧେଇବେ। ରାନୀ ଆମର ଚୁଟି କଢ଼ା ସରିଲା, ଗାଧେଇ ବି ସାରିଲା। ଆମେ ବର୍ତ୍ତମାନ ରାନୀକି ବି ଖୁଆଇ ଦେଲୁ। ଖୁଆଇ ଦେଇକି ଯାଉଛୁ ମନ୍ଦିରକୁ ଯିବୁ। ଆଉ ଦୁଇଟାଙ୍କୁ ପଇଡ଼ ପିଇବାକୁ ଇଚ୍ଛା ହେଲାଣି, ପୁଣି ପଇଡ଼ ବି ଟିକେ ପିଇବାକୁ ଦେବୁ। ଆମ ଡୋକରି ବୁଢ଼ୀ ଦେଖ, ବ୍ୟାଗ୍ ଧରିକି ଚାଲିଛି ସନ୍ତୁ ନାନୀ। ଆଉ ବୋଉ ବି ସେପଟେ ବ୍ୟାଗ୍ ଗୋଟେ ଧରିଛି।
ଯାଉଛୁ। ଭାଇ ଯାଇଛନ୍ତି ସେ ନଦୀକି ଗିନା ଧୋଇବା ପାଇଁ।
ଏ ସଫେଟା ଟିକେ ଦିଅରେ ଖାଇବା। ଦଉନୁ।
ପିଇବେ ଦୁଇ ଜଣ ହେଇ, ଦୁଇଟା ଷ୍ଟ୍ର ଗୋଟେ ପଇଡ଼ ପକେଇ ପିଇଲେଣି ଦୁଇ ଭାଇ।
ରାନିଆ କ'ଣ ଖାଇବ?
ଏମିତି ଭାଇ ଜଗତ ନାହିଁ, କାଳିଆ ଗୋରିଆ ଦୁଇ ଭାଇ। ଆଉ ଆସିଲା ପରେ ଟିକେ ଫଟୋ କାଢ଼ିଲୁ। ମନ୍ଦିର ଭିତରର ଭିଡ଼ିଓ ଏହି ଭିଡ଼ିଓରେ ଦେଖେଇ ହେବ ନାହିଁ, ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ଆପଣମାନେ ଦେଖିବା ପାଇଁ ଆର ସେକେଣ୍ଡ ଭିଡ଼ିଓ ଆସିବ, ଦେଖନ୍ତୁ। ରହୁଛୁ ଏତିକିରେ, ଜୟ ଜଗନ୍ନାଥ। ସେକେଣ୍ଡ ଭିଡ଼ିଓରେ ଦେଖନ୍ତୁ।